ନବୀନ ପଟ୍ଟନାୟକ ମହୋଦୟ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ମୋର ବିନମ୍ର ନମସ୍କାର କରୁଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯୁଗାନ୍ତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗ୍ରାମ ପଞ୍ଚାୟତର ଗାଁ ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ଡିଜିଟାଲ ଭିତ୍ତିଭୂମି, ଦକ୍ଷତା ବିକାଶ, ବ୍ୟାଙ୍କିଂ ସେବା ତଥା ସ୍ୱୟଂ ସହାୟକ ମାଆମାନଙ୍କର ସଶକ୍ତିକରଣ କରିବା ସହିତ ପଞ୍ଚାୟତକୁ ସଶକ୍ତ କରିବାର ପ୍ରୟାସ ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ମା ମାନେ ଟିକେ ହୁଡ଼ୁହୁଡ଼ି ଦିଅନ୍ତୁ, ଜୋରଦାର କରତାଳି ଦେଇକି ଏହି ସମୟରେ ଆପଣମାନେ ହୁଡ଼ୁହୁଡ଼ି ଦେବେ। ରଖିବାକୁ ହେବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଆପଣ ସହଯୋଗ କରନ୍ତୁ, ଆପଣମାନଙ୍କୁ ଯାହା ଚିନ୍ତା କରିଛନ୍ତି ତାହା ସବୁ ସମ୍ପୂର୍ଣ୍ଣ ହେବ।
ପ୍ରୋଗ୍ରାମ ଚାଲୁଛେ ଆମର ରାଜଗାଙ୍ଗପୁର ତ ହୁଏନି। ହଁ, ମୁଇଁ ସେଟା କାଣା ଦେଖାବି, ଆପଣମାନେ ଯେନ୍ ମାନେ ଛାଡ଼ିଥିବେ ଦେଖି ପାଇବେ। ଆମର ତ ପଡ଼ିଛେ ଇଆଡ଼େ ବସୁଧୈବ କୁଟୁମ୍ବର ଆମର ଇଏ ଦେଖ କୃଷ୍ଣା ପଛେ ସେ ବସୁଧୈବ କୁଟୁମ୍ବର ଇଏ ହାତ ଆଉ ପହିଲା ତ ସହପାଠୀ ଆଉ ହେଲା ଏକା ସାଙ୍ଗେ ଜବ୍ କରୁଥିନୁ ଟିଚରସିପ୍। ତ ଏଠାନେ ଦେଖୁନ୍ ଖାନା ପିନାର ଆରେଞ୍ଜମେଣ୍ଟ ଅଛୁ। ଏଟା ହେଇଛେ ଖଟା, ଡାଲ, ଡାଲମା ହେ, ସରି, ଡାଲମା ହେ। ତାପରେ ଭାତ ବି ହେବା। ଆଉ ଜାଗା ଦେଖୁନ୍, ବହୁତ ସାରା କାଉଣ୍ଟର ହେଇଛେ ପୁରା ଏଇଟା ଲମ୍ବା ଲମ୍। ଆପଣମାନଙ୍କର একটা ନେଇ ଦିଶୁଥିବା, ମୋର ବି ଆଙ୍କି ନେଇ ଦିଶବା ଯେହେତୁ ଲୋକ ଅଛନ୍ତି। ପୁରା ବହୁତ ଲମ୍ବା ଅଛି, 8-10ଟା କାଉଣ୍ଟର। ଫେର୍ ସିଆଡ଼େ ବି ଅଛି, ଆମେ ମଝିରେ ଅଛୁ ୟାର, ଆଡ଼େ ଫେର୍ ଅଛି। ତ ଅଛୁ ଏନେ ଦାଲ ଗୋଟେ ଛାଡ଼ ଇଆଡ଼େ କର୍ମା। ଆଉ ଟାଇମ୍ ହେଲାନ 1:22 ହେଲାନ, ଆଉ ଏଇଟା ଖାନା ପିନା ସରି ହେଲାନ, ଆଉ ଅଧା ଅଛେ, ଖାଉଛନ୍। ଆଉ ତ ଆମେ ପଲେଇ ଆଇଲୁ। ଆଉ ଇନେ ଆମର୍ କେଡରରେ ଗୋଟେ ବସ୍ ଗଲେନ, ଆଉ ଅଛନ୍, ଆଉ ଅଧା ନିଜେ ବସ୍ରେ ଗଲେ ତାଙ୍କର ନିଜ ନିଜ ସୁବିଧା ଘରେ, ଆଉ ଗୋଟେ ବସ୍ ହେବେ। ଏଇଟା ସବୁ ବଇଛୁ, ମୋର୍ କେଡରମାନଙ୍କ ସାଙ୍ଗେ ବଇଛେ ମୁଇଁ। ତାପରେ ବସ୍ ଆଇଲେ ତାଙ୍କେ ବିଦା କରି ସାରିଲା ବାଦ ଆମେ ଯିମୁ। ଏ କାହିଁ ଯାଉଛୁ ରେ? 1:52 ହେଲାନ ଫ୍ରେଣ୍ଡ, ସେଟା ଆମେ ବାହାରଲୁ। ଆମର ଲୋକରେ ମୋର୍ କେଡର ପଠେଇ ସାରିଲେନ, ଖାଲି ମୋର୍ ନାଚ ପାର୍ଟି ଅଛନ୍। ଏଇଟା ବି ସବୁ ସରିଲାନ, ଜଷ୍ଟ ଦେଖିପାରୁଥିବେ ଟିକେ ଟିକେ ସବୁ ତ ଖାଲି ହେଇଗଲାନ, ଜଷ୍ଟ ଟିକେ ନାଚ ପାର୍ଟି ଅଛନ୍, ଆଉ କେହି ନି। ସିଆଡ଼େ ଟିକେ କିଛି କିଛି ଲୋକ ଅଛନ୍, ବେଶୀ ନିନ। ଆଉ ଆପଣମାନକେ ଦେଖେଇ ଦଉଛେ। ଆଉ ରୋଡ଼ ସାଇଡ଼୍ କେ ବସ୍ ଷ୍ଟାଣ୍ଡରେ ବି ଥିଲା, ତ କିଛି ପ୍ରୋବ୍ଲେମ୍ ନି, ଯିଏ ବସ୍ରେ ଆସବାର୍ ଲାଗି ବି ଚାହିଁବେ ତ ଆସିପାରବେ। ଯେଟା ଏଇଟା ଆମର ପ୍ଲେ ଗ୍ରାଉଣ୍ଡ ହେ, ରାଜଗାଙ୍ଗପୁର ରାନୀ ବନ୍ଦର ପ୍ଲେ ଗ୍ରାଉଣ୍ଡ। ତ ଦେଖିପାରୁଛନ୍ ବଡ଼ଟେ। ହଁ, ସେଇଠି ବଇଥିଲେ, କେନ୍ ଆଡ଼େ ଗଲେ ଯେ ନି ଜାନି ଦିଦି। ହଁ।
ଆମର କିଛି ସେ ଦେଲେନି, ଲେଖିକି ଦେଇଥିଲେ କି?
ତ ଏଇଟା ଆମେ ବାହାରଲୁ। ଆଉ ଏଇନେ ମୁଲେଟ୍ ମିଶନ ଅଛେ, ବେଲୁନ୍ ଅଛେ, ବହୁତ ସାରା ଜିନିଷ ଅଛେ, ଦେଖିପାରୁଛନ୍ ଆପଣ। ପୁରା ଏଇନେ ମେଲା ଫେଲା ଲାଗଲା ଲେଖେ ଲାଗି ଯାଇଥିଲା, ଦେଖିପାରୁଛନ୍। Ice cream, millet mission, tiffin centre, କାଣା ବନୁଛେ ଦେଖିଦେମା ଟିକେ। ଗୋଟେ ମାଣ୍ଡିଆର ଦେଖିପାରୁଛନ୍, ଏଟା ହଉଛି ଷ୍ଟାର ଫ୍ରୁଟ୍ସ, ଇଟଲି ଫେର୍ ଅଛେ, ଫେର୍ ଗୁଲଗୁଲା ବି ଅଛି, ସବୁ କିଛି ମାଣ୍ଡିଆର ଅଛେ। ଆପଣମାନେ ବି ଯେନ୍ ମାନେ SHG ମାନେ ଦେଖୁଛନ୍ ନା, ସବୁ କରବେ ଏଇଟା, ସେଥିର୍ଲାଗି ଦେଖଉଛନ୍ ଆପଣମାନକେ। ଖାଲି ଭିଡ଼ିଓ ଦେଖିଲେ ନି ହୁଏ, ଏଇ ସବୁ କରବେ ଟ୍ରେନିଂ ନେଇକିରି। ମୋର୍ ବସୁଛନ୍ ଏତେ, ମୋର୍ ବସଲେ, ଆମର କେଡର ବସଲେ ହେଲା ତ ସବେ। ହେନା ଦେଖୁନ୍ ବସିଛନ୍, ଆହୁରି ବି ଅଛନ୍, ସବୁଆଡ଼େ ଲୋକ ବସିଛନ୍। ସବୁ ସେ ବେଲୁନ୍ ଆଉ ସେଟା ଗୁଟେ ନି, ସମସ୍ତଙ୍କର ହାତରେ ଅଛେ। ଦେଖିପାରୁଛନ୍ ଆମର ମା ମାନେ ବସିଛନ୍, ଗାଡ଼ିକେ ୱେଟ୍ କରିଛନ୍ ଇନେ। ସେନେ ସବୁ ସରଲେ ଆଉ ଇନେ ଅଛନ୍ ଖାଲି ଏଖେନ୍। ବସିଛନ୍ ସମସ୍ତେ ଗୋଟେ ଗୋଟେ, ଦେଖିପାରୁଛନ୍। ଭିତରେ ଆଉ କେହି ନିନ, ବାହାରେ ଅଛନ୍ ସମସ୍ତେ। ବସ୍ ଆସୁଛେ, ସବୁ ଯିବେ। ଆମର ତ ଗଲେନ ସବୁ ଗାଡ଼ି ଗିରା।
କୁନମୁରୁ ଦିଦି ଆଉ ତାଙ୍କର ଟିମ୍ ବୋଧେ ଥିଲେ। ନା ଦିଦି, ତମର ଭାଗଲେ କି ଅଛନ୍? ହେଁ, ଅଛନ୍, ଖାଉଛନ୍। ଏଟା ଖାଇବାର ପଏଣ୍ଟ ଥିଲା, ଦେଖି। ହଁ, ସବୁ ସରଲା ଇନେ, ଖାନା ବି ସରଲା, ଲୋକ ବି ସରଲେ, ପୁରା ମସ୍ତ। ଏଖେନ୍ ବି ଲୋକ ଖାଉଛନ୍ ନା, ଦେଖୁନ୍, ସାଇଡ୍ ସାଇଡ୍ରେ ଧରିକିରି ଖାଉଛନ୍ ବି, ମାନେ ନି ଖାଇଥିବେ। ଆରେ ଖାଇସାରଲେ, ଆଡ଼େ ବି ଟିକେ ଟିକେ ଅଛନ୍, ବେଶୀ ଲୋକ ନେଇନ, ସବୁ ଖାଇସାରଲେ। ଏତେ ଷ୍ଟଲ୍ ଲାଗିଥିଲା ଦେଖୁନ୍, ହେନୁ ନେଇକିରି ହେତ୍କି ଦୂର ମାନେ ଷ୍ଟଲ୍ ଲାଗିଥିଲା। ତ ଭାବିପାରୁଥିବେ କେତେ ଷ୍ଟଲ୍ ଲାଗିଥିଲା, ଫିର୍ ବି ଏତେ ଏତେ ଲୋକ ଖାଇଛନ୍। ଆଉ ଏଇଟା କେନେ ଥିଲା ଦେଖିପାରୁଛନ୍, ସାମ୍ନାରେ ଅଛେ ତାର ପାନି ଟାଙ୍କି, ରାଜଗାଙ୍ଗପୁର ରାନୀ ବନ୍ଦର। ଏଖେନ୍ ବି ଖାଉଛନ୍ ଲୋକ, ନିହା ସାରତ, ଆହୁରି ଆଉଛନ୍ ଏଖେନ୍ ଯେନ୍ମାନେ ନିହା। ମୋର୍ ଗାଡ଼ି ଅଛେ ସେନେ, ଏକଲା ଗାଡ଼ିଟା ଅଛେ, ଲାବାରିସ୍ ଲେକେ ରଖିଦେଇଛି।
ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ଉପସ୍ଥିତ ସମ୍ମାନୀୟ 5T ଅଧ୍ୟକ୍ଷଙ୍କୁ ମଧ୍ୟ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଜଣାଉଛି। କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗ, ମାନ୍ୟବର ମନ୍ତ୍ରୀ ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ଯୋଜନା, ମାନ୍ୟବର ଅଧ୍ୟକ୍ଷ SDC, ମାନ୍ୟବର ବିଧାୟକ ରଘୁନାଥପଲ୍ଲୀ, ମାନନୀୟ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ମାନ୍ୟବର ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଉପସ୍ଥିତ PRI members, ଉପସ୍ଥିତ ଜନସାଧାରଣ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସାର୍, ଆମେ ଆଶ୍योर କରୁଛୁ 5T ପ୍ରିନ୍ସିପଲ୍ସକୁ ନେଇକି ଟ୍ରାନ୍ସପରେନ୍ସି ସହିତ।
ଆଉ ଦେଖିଲୁ ଯେ ଆମକେ ବହୁତ ଖୁସି ଲାଗଲା, ଆଉ ଭଲ୍ ଖାଇ ଦେଲେ, ସବୁ ଦେଲେ, ଆଉ ସୁବିଧା ସବୁ ହେଇଛେ, ଆଉ କିଛିର ସୁବିଧା ନାଇଁ, ସୁବିଧା ସବୁରୁ ଦେଲେ।
ଏବେ ମା, ଏବେ ଆପଣମାନକେ ଲକ୍ଷ୍ମୀ ଯୋଜନା ବସ୍ ଦିଆଯାଉଛି। ଆପଣମାନେ ସେଇ SHG group ଚଳେଇବେ। ସେ ଗାଡ଼ି ଉପରେ ଆପଣମାନଙ୍କର ତୀକ୍ଷ୍ଣ ନଜର ରଖିବେ। ସେ ଗାଡ଼ି ଆସୁଛି କେନ୍ତା, ବ୍ଲକକେ ଆସିଲେ କେତେ ଟଙ୍କା ପଡ଼ବା ପଞ୍ଚାୟତରୁ? 5 ଟଙ୍କା।
5 ଟଙ୍କା।
5 ଟଙ୍କା। ଆପଣ ଖୁସି କି?
ହଁ, ବହୁତ ଖୁସି। 5 ଟଙ୍କାରେ ତ ବହୁତ।
ସବୁବେଲେ ଆନା ଜାନା ତ ଲାଗିଛେ ଗ୍ରୁପ ପାର୍ଟିକେ ଆଉ।
ହେଲେ ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।
ଆମ ଓଡ଼ିଶା। ନବୀନ ଓଡ଼ିଶା।
ଧନ୍ୟବାଦ।
କୋଉ ପଞ୍ଚାୟତରୁ ଆସିଛନ୍ତି?
କୋଟନିଆ ପଞ୍ଚାୟତ।
କେତେ ଲୋକ ଆସିଲେ ଗାଁରୁ? ଗାଁରୁ କେତେ ଲୋକ ଆସିଛନ୍ତି?
ବହୁତ ଆସିଛନ୍ତି, 100ରୁ ଉପରେ ଆସିଛନ୍ତି।
ହଁ, ଆଉ ପ୍ରୋଗ୍ରାମ କେମିତି ଲାଗିଲା?
ପ୍ରୋଗ୍ରାମ ଭଲ ଲାଗିଲା।
ଭଲ ଲାଗିଲା। ମାଉସୀ, କେନ୍ ପଞ୍ଚାୟତରୁ ଆସିଛ? କେନ୍ ପଞ୍ଚାୟତ? ରଇକା କଛାର ସମସ୍ତେ ଆସିଛ? ତମ ଗାଁରୁ କେତେ ଜଣ ଆସିଛ? ହଁ, ଆଉ ଆଜିର ପ୍ରୋଗ୍ରାମ କେମିତି ଲାଗିଲା? ଭଲ ଲାଗିଲା? ମାଉସୀ, ତୁମକୁ କେମିତି ଲାଗିଲା? ଭଲ ଲାଗିଲା? ଠିକ।
ଏ ବାବଦରେ ତମେ କାଣା ବୁଝିପାରିଲ, କାଣା ଜାଣିପାରିଲ?
ଆମର୍ ଲାଗି କାଣା, ଆମର୍ ଲାଗି ସବୁ ନବୀନ ସରକାର ସୁବିଧା କରୁଛେ, ଯୋଗାଉଛେ, ଆଉ ଯେନ୍ ସୁବିଧାଟା ଦଉଛେ, ସେଟା ଲାଗୁ ହେଉଛେ ଆମର୍ ଗାଁ ଗାଉଁଲିରେ ଆଉ।
ଏବେ ଆପଣମାନକେ ଯେ ବସ୍ ଯୋଗେଇ ଦିଆଯାଉଛେ, ଲକ୍ଷ୍ମୀ ବସ୍, ସେ ବ୍ଲକକୁ ଆସବ, ପଞ୍ଚାୟତ ହେଡ଼କ୍ୱାର୍ଟରରୁ ବ୍ଲକକୁ ଆସବ, ସେଟାରେ ପୁଣି କେତେ ଟଙ୍କା?
ସେ 5 ଟଙ୍କା।
5 ଟଙ୍କା। 5 ଟଙ୍କାରେ ଫେର୍ ଖାଇବାଟେ ମିଲୁଛେ, ଫେର୍ 5 ଟଙ୍କା।
5 ଟଙ୍କା, ହଁ, 5 ଟଙ୍କିଆ ସେ ଆମର ଖାଇବାର୍ ଲାଗି ଯୋଗେଇଛନ୍, ସେଟା ମିଲୁଛେ, ସେ ସୁବିଧା।
ଆପଣମାନେ ଏଇ କାମରେ କେତେ ଖୁସି ଅଛନ୍?
ସେ କାମ ଲାଗି ଆମେ ବହୁତ ଖୁସି ଅଛୁ।
ଖୁସି ଅଛନ୍? ହେଲେ ମୋ ଓଡ଼ିଶା,
ଓଡ଼ିଶା, ନବୀନ ଓଡ଼ିଶା।
କେନ୍ ପଞ୍ଚାୟତରୁ ଆସିଛ? ଆଜି ପ୍ରୋଗ୍ରାମ କେମିତି ଲାଗିଲା? ଭଲ ଲାଗିଲା?
ଲାଗିଲା।
ହଁ?
ଭଲ ଲାଗିଲା।
ଭଲ ଲାଗିଲା ତ?
ପ୍ରୋଗ୍ରାମର ଲାଷ୍ଟ ବେଲକେ ଫ୍ରେଣ୍ଡସ୍, କିଛି ଜଣଙ୍କର ଲାଗି ଟିକେ କମ୍ ପଡ଼ଲା ଭାତ, ତ ସେଥିର୍ଲାଗି ବୋଲିକିରି ଫେର୍ ଆଉ ଘାଏ ରନ୍ଧା ହେଲା। ତ ରନ୍ଧା ହେଲା ଯେ ବହୁତ ସାରା ଖାନା ବଞ୍ଚିଗଲା। ତ ସେଥିର୍ଲାଗି ଦେଖୁନ୍, ଏଇଟା ମାନେ ସେ ଖାନାକେ ୱେଷ୍ଟ ନେଇ କରିକି ଯାହିଁ ତାହିଁ ନି ଫିକି କରି ସେଟାକେ ନେଇକରି ମାନେ ପାଖର ବସ୍ତିରେ ଯେନ୍ ମାନେ ଅଛନ୍, ସେ ବସ୍ତିରେ ସେଟା ସେ ଦିଆଯାଉଛି, ଯେନ୍ଥି ଦ୍ୱାରା କି ସେ ଖାଦ୍ୟର ବି ସଦ୍ ବ୍ୟବହାର ହଉଛି ଆର୍ ଲୋକର ପେଟ ବି ପୁରବା, ଯେନ୍ଥି ଦ୍ୱାରା କି ସେ ଖାଦ୍ୟ ଖରାପ ମାନେ ତାର ଖରାପ ନି ହୁଏ କି ଅପବ୍ୟବହାର ବି ନି ହୁଏ। ତ ଖାଦ୍ୟର ଏନ୍ତା ଇଜ୍ଜତକେ ରଖୁନ୍, ଯେନ୍ ବି ବହୁତ ସାରା ଖାଦ୍ୟ ବଞ୍ଚି ଯାଉଛେ ସେଟାକେ।